ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। ଇନ୍ଦ୍ରାବତୀ ଡିଭିଜନ ଏବଂ ମା ଡିଭିଜନର 150ରୁ ଉର୍ଦ୍ଧ୍ୱ ନକ୍ସଲ ସରେଣ୍ଡର ପାଇଁ ପ୍ରସ୍ତୁତି। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କରିବେ ଅସ୍ତ୍ରତ୍ୟାଗ। ଇନ୍ଦ୍ରାବତୀ ନଦୀ ଡେଇଁ ଚାଲି ଚାଲି ବିଜାପୁର ପହଞ୍ଚିଛନ୍ତି ଲାଲ ବାହିନୀ। ସାନଖେମୁଣ୍ଡି, ସିଙ୍ଗିପୁର ଏବଂ ରତ୍ନମଣିପୁରରେ ଚାପା ଉତ୍ତେଜନା। ଦୁଇ ଗାଁରେ ବିଏନ୍ଏସ୍ 163, 4 ପ୍ଲାଟୁନ୍ ଫୋର୍ସ ମୁତୟନ। ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ପରେ ଦୁଇ ଗୋଷ୍ଠୀର 20 ଅଟକ। ପୁଲିସର ଫ୍ଲାଗ ମାର୍ଚ୍ଚ ସହିତ କଡ଼ା ନଜର। କଟକରେ ମୁଣ୍ଡଳି ବ୍ରିଜ୍ ଉପରେ କାର୍ ରଖି ଯୁବକ ନିଖୋଜ। ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କର ଖୋଜାଖୋଜି ଜାରି। ଯୁବକ ଜଣକ ନଦୀକୁ ଡେଇଛନ୍ତି କି ନାହିଁ ହୋଇନାହିଁ ସ୍ପଷ୍ଟ। ନିଖୋଜ ବ୍ୟକ୍ତି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ସୂଚନା। କୋରାପୁଟ ମାଇନିଂ ଅଫିସ ନିକଟରେ ଦୁର୍ଘଟଣା। ରେଲୱେ ଓଭରବ୍ରିଜ ବ୍ୟାରିକେଡକୁ ଧକ୍କା ଦେଲା ଟ୍ରକ୍। ରାସ୍ତା ଉପରେ ଲଟକି ରହିଛି ଲୁହା ବ୍ୟାରିକେଡ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ବିଶାଖାପଟନମ, ଭୁବନେଶ୍ୱର, ବ୍ରହ୍ମପୁରରୁ ଫେରୁଥିବା ବସ୍ ପାଇଁ ରାସ୍ତା ବନ୍ଦ। ବନ୍ଧା ହେଲା ମୁନ୍ନା, କୁଆଡ଼େ ଗଲା kingpin Shankar Prusty? SI scam most wanted Munna ମହାନ୍ତିଙ୍କୁ ଦଶପଲ୍ଲାରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଶାୟୀଙ୍କଠାରୁ ସାର୍ଟିଫିକେଟ୍ ଏବଂ ଟଙ୍କା ଆଦାୟ କରୁଥିଲା ମୁନ୍ନା। ଘନିଷ୍ଠ ସହଯୋଗୀ ସୁକାନ୍ତ ବି ଗିରଫ। ବିହାର ନିର୍ବାଚନୀ ମଇଦାନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଷ୍ଟାର କ୍ୟାମ୍ପେନର। ଆଜି ବିହାର ପ୍ରଚାର ମଇଦାନକୁ ଓହ୍ଲାଇବେ ସିଏମ୍ ମୋହନ ମାଝୀ। ଆଦିବାସୀ ପ୍ରବଣ ବାଙ୍କାରେ ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ କରିବେ କ୍ୟାମ୍ପେନ୍। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଜି ଐତିହାସିକ ଦିନ। ବାୟୁସେନାକୁ ହସ୍ତାନ୍ତର ହେବ ତେଜସ୍ LCA MK-1A। ହାଲ୍ ଦ୍ୱାରା ନାସିକରେ ପ୍ରଥମ ଥର ପାଇଁ ହୋଇଛି ନିର୍ମାଣ। ଆତ୍ମନିର୍ଭର ଭାରତ ଅଭିଯାନକୁ ମିଳିବ ବଡ଼ ସଫଳତା। ପାରାସୁଟ୍ରେ ଉଡ଼ିବେ ବାୟୁବୀର, ଟେର୍ ବି ପାଇବନି ଶତ୍ରୁ। ଡିଆରଡିଓ ପ୍ରସ୍ତୁତ ମିଲିଟାରୀ କମ୍ବାଟ୍ ପାରାସୁଟ୍ ସିଷ୍ଟମ MCPS ର କମାଲ। 32,000 ଫୁଟ ଉପରେ ବୀରତ୍ୱ ଦେଖାଇଲା ଏୟାରଫୋର୍ସ। ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରଶଂସା।